ନମୋ ଭଗବତେ ବାସୁଦେବାୟ। ସପ୍ତମ ସ୍କନ୍ଧ ତୃତୀୟ ଅଧ୍ୟାୟ। ନାରଦ ଉବାଚ। ଶୁଣ ପାଣ୍ଡବ ଚୂଡ଼ାମଣି ହିରଣ୍ୟକଶିପୁ କାହାଣୀ। ଅନୁଜ ମରଣର ତାପେ ମନ ନିଶ୍ଚଳ କଲା ତପେ। ଅଜୟ ଅମର ଶରୀର ପାଇଁ ସାଧିବି ବେଦବର। ଗୃହ ଉପେକ୍ଷି ତପ ଅର୍ଥେ ମିଳିଲା ମନ୍ଦର ପର୍ବତେ। ବସି ପର୍ବତ ଗୁହା ମଧ୍ୟେ ତପସ୍ୟା କଲା ଜଗ ସାଧ୍ୟେ। ହୋଇବି ତ୍ରିଭୁବନେ ରାଜା ସର୍ବେ ହୋଇବେ ମୋର ପ୍ରଜା। ଏମନ୍ତ କଳ୍ପେ ତାର ମନେ ରିପୁ ନଥିବେ ତ୍ରିଭୁବନେ। ଉର୍ଦ୍ଧ୍ୱେ ସେ ବେନି କର ତୋଳି ଗଗନେ ଚାହିଁଲା ନିରୋଳି। ପଦ ଅଙ୍ଗୁଷ୍ଠେ ମହି ଚାପି ଦେହ ରହିଲା ଶୂନ୍ୟେ ବ୍ୟାପୀ। ପିଙ୍ଗଳ ଜଟା ଶିରେ ସାଜେ ପ୍ରଳୟ ରବି ପ୍ରାୟ ତେଜେ। ତାହାର ଘୋର ତପ ଚାହିଁ ଶୂନ୍ୟ ମିଳିଲେ ଦେବେ ଯାଇ। ଶତେ ବରଷ ଦେବ ମତେ ତପେ ରହିଲା ଦୃଢ଼ ଚିତ୍ତେ। କ୍ଷୁଧା ପିପାସା କଲା ଦୂର କେବଳ ପବନ ଆହାର। ତାର ମୂର୍ଦ୍ଧନି ମଧ୍ୟଗତେ ଶ୍ୱାସ ଧୂମ ଅନଳ ସମ୍ଭୂତ। ତାପିଲା ଅଧା ଉର୍ଦ୍ଧ୍ୱେ ବ୍ୟାପୀ ଦେଖି ଭୁବନ ଲୋକେ କମ୍ପି। ନଦୀ ସମୁଦ୍ର ଦିଗ ଭୂଇଁ କମ୍ପିଲେ ମହାଭୟ ପାଇ। ଗଗନୁ ଗ୍ରହ ତାରା ତ୍ରାସେ ଭୟେ ଖସିଲେ ଦଶ ଦିଶେ। ଦେବେ କମ୍ପିଲେ ତାହା ଦେଖି ସଭୟେ ଭୁବନ ଉପେକ୍ଷି। ବିଚାରି କରି ଏକେ ଏକେ ସର୍ବେ ମିଳିଲେ ବ୍ରହ୍ମଲୋକେ। ବ୍ରହ୍ମାଚରଣେ ପ୍ରଣମିଲେ ଅନେକ ମତେ ସ୍ତୁତି କଲେ। ଦେବଗଣ ଉବାଚ। ହେ ଧାତା ଜଗତ ଈଶ୍ୱର ଆମ୍ଭେ ଯେ ଶରଣ ତୋହର। ଦିତିସୁତର ତପ ଚାହିଁ ଭୁବନେ ନ ପାରିଲୁ ରହି। ଭୟେ ଅଇଲୁ ତୁମ୍ଭ ପୁର ଆମ୍ଭଙ୍କୁ ରଖ ବେଦବର। ତୋର ସଞ୍ଚିତ ସର୍ବଲୋକ ଆମ୍ଭଙ୍କୁ ମହାଭୟୁ ରଖ। ଯେମନ୍ତେ ଲୋକନାଶ ନୋହେ ତେମନ୍ତ କର ତୁ ଉପାଏ। ଅସୁର ତପ ତୋର ଧ୍ୟାନେ କିବା ସଂକଳ୍ପ ତୋର ମନେ ତାର ମନେ। ସେ ନୋହେ ତୋତେ ଅଗୋଚର ଆମ୍ଭେ ଯେ ତୋହର କିଙ୍କର। ତଥାପି ତୋର ପାଦଗତେ କହିଲୁ ଲୋକ ରକ୍ଷା ଅର୍ଥେ। ତୁମ୍ଭେ ଯେ ଘୋର ତପ କରି ପୂର୍ବେ ତୋଷିଲ ନରହରି। ତେଣୁ ଏ ବ୍ରହ୍ମଲୋକେ ସ୍ଥିତି ପ୍ରଜା ଭିଆଣେ ପ୍ରଜାପତି। ଏ ବଳବନ୍ତ ଯୋଗ ବଳେ ଯୋଗ ସମ୍ପାଦି ସୁନିଶ୍ଚଳେ। ତପ ସାଧି ଜନ୍ମେ ଅନେକ ସାଧ୍ୟ କରିବ ସର୍ବଲୋକ। ଏତେ ବିଚାରେ ସତ୍ୟଲୋକେ ବସିବ ତପେ ଆତ୍ମସୁଖେ। ବ୍ରହ୍ମାଣ୍ଡ ସର୍ଜିବାର ଅର୍ଥେ ଶ୍ରେୟ ବିଭୂତି କ୍ଷମ ଜୁତେ। ଏମନ୍ତ ତାହାର ବିଚାର କହିଲୁ ଯାହା ଇଚ୍ଛା କର। ଏବେ ଜଗତ ରକ୍ଷା କର ତୁମ୍ଭେ ଯେ ଜଗତ ପିଅର। ଏମନ୍ତ ଦେବ ବାକ୍ୟ ଶୁଣି ସଙ୍ଗତେ ଭୃଗୁ ଦକ୍ଷ ଘେନି। ଅପରେ ଯେତେ ବ୍ରହ୍ମମୁନି ଘେନି ଚଳିଲେ ପଦ୍ମଯୋନି। ଜନ କୁଶଳ ମନେ ଭାଳି ଦୈତ୍ୟର ଉପସ୍ଥାନେ ମିଳି। ଦେଖିଲେ ଅସୁର ଶରୀର ସ୍ୱଭାବେ ଅତି ଭୟଙ୍କର। ବଲ୍ମୀକ କୀଟ ଆଚ୍ଛାଦିତ ତୃଣ ପିପୀଲିକା ଭକ୍ଷିତ। ମେଦ ଶୋଣିତ ମାଂସ ଚର୍ମ ଅସ୍ଥି ପଞ୍ଜରେ କୀଟ ଗ୍ରାମ। ତପ ସାଧନେ କ୍ଷୀଣ କାୟ ମାଂସ ଶୋଣିତ ଶୁଷ୍କ ପ୍ରାୟ। ତାହାର ତପ ଅତିରେକେ ହେଲେ ତାପିତ ତିନି ଲୋକେ। ଦେହେ ନ ଦିଶେ ତୃଣାଚ୍ଛନ୍ନେ ମେଘେ ଆବୃତ ରବି ଯେହ୍ନେ। ଏମନ୍ତ ଅସୁରର ଗତି ଦେଖି ବିସ୍ମିତ ପ୍ରଜାପତି। ଆରୋହି ନିଜ ହଂସ ଯାନ କହନ୍ତି କୋମଳ ବଚନ। ବ୍ରହ୍ମା ଉବାଚ। ଉଠ ହେ କଶ୍ୟପ କୁମାର ହୋଇଛି ତପସିଦ୍ଧି ତୋର। ତପେ ତୋହର ତେଜ ଦେଖି ଅଇଲୁ ଭୁବନ ଉପେକ୍ଷି। ତୋହର ବରଦାତା ମୁହିଁ ବାଞ୍ଛିତ ବର ମାଗ ତୁହି। ତପେ ତୋ ପରି ସ୍ଥିର ମତି କେ ଅବା ଭୁବନେ ଅଛନ୍ତି। ଅଦ୍ଭୁତ ଦେଖିଲି ମୁଁ ତୋତେ ତୋ ସମ ନାହାନ୍ତି ଜଗତେ। ପ୍ରାଣ ଅଛଇ ଅସ୍ଥିଗତେ ଧ୍ୟାନ ତୋହର ଅନ୍ତର୍ଗତେ। ପୂର୍ବେ ଯେ ଥିଲେ ମୁନି ଜନେ ତପ ଆଚରି ଘୋର ବନେ। ତୋହର ପ୍ରାୟ କେ ଅଛନ୍ତି ନିରମ୍ଭୁ ଭକ୍ଷଣେ ରହନ୍ତି। ଶତେ ବରଷ ଦେବ ମତେ ତପ ସାଧିଲୁ ଏ ଜଗତେ। ଭୂତ ଭବିଷ୍ୟ ବର୍ତ୍ତମାନେ ଦେଖିଲା ନାହିଁ ତ୍ରିଭୁବନେ। ଦୁଃସହ ତପ ଏ ତୋହର ମନ ବଚନେ ଅଗୋଚର। ତୋ ତପ ନିଷ୍ଠା ଦୃଢ଼ ଚିତ୍ତେ ସ୍ୱଭାବେ ଜିଣିଲୁ ତୁ ମୋତେ। ଏଣୁ ତୋ ତପ ଦୃଢ଼ ଦେଖି ଅଇଲି ଆସନ ଉପେକ୍ଷି। ସିଦ୍ଧ ତୋହର ତପ ଦୀକ୍ଷା ମାଗ ତୋ ମନ ଯେବେ ଇଚ୍ଛା। ଦେବଲୋକଙ୍କ ଦରଶନ ନିଷ୍ଫଳ ନୋହେ କଦାଚନ। ନାରଦ ଉବାଚ।
ଏମନ୍ତ କହି ତାକୁ ବାଣୀ ଦୟା ସାଗର କୁଶପାଣି ତକ୍ଷଣେ କମଣ୍ଡଳୁ କରେ ଜଳ ସିଞ୍ଚିଲେ ତା ଉପରେ। କୀଟ ବଲ୍ମୀକ ଭକ୍ଷ ଦେହି ତକ୍ଷଣେ ଦିବ୍ୟ ରୂପ ହୋଇ। ସର୍ବସମ୍ପୂର୍ଣ୍ଣ କଳେବର ବଜ୍ରହୁଁ କଠିନ ଶରୀର। ଯୁବା ବୟସ ସୁଗଠନ ଯୁବତୀ ମନ ବିମୋହନ। ତପ୍ତ କାଞ୍ଚନ ପ୍ରାୟ ଦେହି ତେଜେ ଅନଳ ରୂପ ଦହି। ଲୋଚନ ଘଷି ଚାହେଁ ବେଗେ ଧାତାକୁ ଦେଖେ ଶୂନ୍ୟ ମାର୍ଗେ। ହଂସ ବାହନ ରୂପ ଚାହିଁ ନମିଲା ଦଣ୍ଡ ପ୍ରାୟ ହୋଇ। ବ୍ରହ୍ମା ଦରଶନ ଉତ୍ସବେ ନିଷ୍ଠୁର ତପର ପ୍ରଭାବେ। କର ଅଞ୍ଜଳି ଶିରେ ଦେଇ ହରଷେ ରୋମ ପୁଲକଇ। ଆନନ୍ଦେ ଅଶ୍ରୁ ଗଦ ଗଦେ ସ୍ତୁତି କରଇ ପଦ୍ମପାଦେ। ହିରଣ୍ୟକଶିପୁ ଉବାଚ। ନମସ୍ତେ ପ୍ରଭୁ ବେଦପତି ତ୍ରିଲୋକ ତୋହର କୀରତି। କଳ୍ପ ଅନ୍ତରେ କାଳ ବଳେ ଘୋର ଅନ୍ଧାର ଏ ଶୟଳେ। ନିଜ ଶରୀର ତେଜ ପୁଞ୍ଜେ ଜଗତେ ଯେ ପ୍ରଭୁ ବିରାଜେ। ଆତ୍ମା ତ୍ରିଗୁଣ ମାୟା ଘୋରେ ସର୍ଜଇ ପାଳଇ ସଂହରେ। ଏଣୁ ତ୍ରିଗୁଣ ଧାମ ଜୁତେ ପରମ ତତ୍ତ୍ୱ ନମସ୍ତୁତେ। ଜ୍ଞାନ ବିଜ୍ଞାନ ଆଦି କରି ନମସ୍ତେ ବୀଜ ଶକ୍ତିଧାରୀ। ପ୍ରାଣ ଇନ୍ଦ୍ରିୟ ମନ ବୃଦ୍ଧି ବିକାରେ ବ୍ୟକ୍ତ ଯେ ପ୍ରସିଦ୍ଧି। ଜଗତ କଲ୍ୟାଣ ସ୍ୱରୂପୀ ଜୀବକୁ ପ୍ରାଣ ବଳେ ବ୍ୟାପୀ। ପ୍ରଜାପତିଙ୍କ ପତି ହୋଇ ଇନ୍ଦ୍ରିୟ ଇନ୍ଦ୍ରିୟାର୍ଥେ ବହି। ତୁ ମହାଭୂତ ଗୁଣାଶ୍ରୟ ସକଳ ଶ୍ରୁତି ସ୍ମୃତିମୟ। ତୁ ଦେବ ସପ୍ତତନୁ ହେତୁ ଚତୁର ହୋତ୍ର ମୂଳ ତତ୍ତ୍ୱ। ଆତ୍ମାର ଆତ୍ମା ତୁ ଅନାଦି ଅନନ୍ତ ଅପ୍ରମେୟ ବାଦୀ। ତୁ ନାଥ ଅନିମିଷ କାଳ ହରୁ ପ୍ରାଣୀଙ୍କ ଆୟୁର୍ବଳ। ନିମିଷ ଆଦି ରୂପ ତୋର ତେଣୁ ପ୍ରାଣୀଙ୍କ ଆୟୁ ହର। ତୋର ସର୍ଜିତ ଏ ଜଗତ ତୋ କୂଟ ଆତ୍ମା ରୂପେ ସ୍ଥିତ। ତୁ ପରମେଷ୍ଠି ମହାଶ୍ରୟ ଜୀବର ଜୀବଲୋକର ଜୀବ ଦେହ। ତୋ ତହୁଁ ଅନ୍ୟ କେ ଜଗତେ ପର ଅପର ଛନ୍ତି ଯେତେ। ସଂସାରେ ବିଦ୍ୟା କଳା ଯେତେ ତୋର ଶରୀର ଏ ନିୟତେ। ବ୍ରହ୍ମାଣ୍ଡ ତୋର ତହୁଁ ଜାତ ତୁ ଦେବ ତିନିପୁର ନାଥ। ଜଗତ ହିତେ ତୋର ଦେହି ମନ ଇନ୍ଦ୍ରିୟ ଗୁଣଗ୍ରାହୀ। ଇହାଙ୍କ ଭୋଗ କରୁ ଗୁଣ ପରମ ପଦେ ତୋର ସ୍ଥାନ। ଅବ୍ୟକ୍ତ ଆତ୍ମା ତୁ ନିର୍ଗୁଣ ତୁ ନାଥ ପୁରୁଷ ପୁରାଣ। ଅନନ୍ତ ଅବ୍ୟକ୍ତ ଶରୀର ତୁ ନାଥ ବ୍ରହ୍ମାଣ୍ଡ ଭିତର। ଚିତ ଅଚିତ ଶକ୍ତିଯୁକ୍ତ ନମସ୍ତେ ପ୍ରଭୁ ଭଗବତ। ଯେବେ ତୁ ବର ଦେବୁ ମୋତେ ଶୁଣ କହିବି ତୋ ଅଗ୍ରତେ। ତୋର ସଞ୍ଚିତ ସୃଷ୍ଟି ଯେତେ ରୂପେ ଅଛନ୍ତି ଏ ଜଗତେ। ତାହାଙ୍କ ହସ୍ତେ ନ ମରିବି ଅଜରାମର ହୋଇଥିବି। ବ୍ରାହ୍ମଣ ଅନ୍ତର ବାହାରେ ରଜନୀ କିବା ଦିବସରେ। ନାନା ଆୟୁଧ ଛନ୍ତି ଯେତେ କେବେ ହେଁ ନ କାଟିବେ ମୋତେ। ମୃତ୍ୟୁ ମୋ ନର ପଶୁ ହସ୍ତେ ନୋହିବ ଭୂମି ଶୂନ୍ୟ ପଥେ। ଜୀବେ ଅଜୀବେ ନ ମରିବି ନିତ୍ୟ ନିର୍ଭୟେ ମୁଁ ବଞ୍ଚିବି। ସୁର ଅସୁର ସର୍ପଘାତେ ବିଯୋଗ ନ କରିବେ ମୋତେ। ସମରେ ମୋର ତୁଲେ ବଳେ କେହି ନଥିବେ ଏ ଶୟଳେ। ହୋଇବି ତ୍ରିଭୁବନେ ରାଜା ସର୍ବେ କରିବେ ମୋତେ ପୂଜା। ଦିଗପାଳଙ୍କ ମଧ୍ୟଗତେ ତୋହର ମହିମା ଯେମନ୍ତେ। ମୋ ତପ ମହିମା ପ୍ରଭାବ କେବେ ହେଁ ବିନାଶ ନୋହିବ। ଏମନ୍ତେ ବ୍ରହ୍ମାର ସମ୍ମୁଖେ ବର ମାଗିଲା ଆତ୍ମସୁଖେ। କର ଅଞ୍ଜଳି ଶିରେ ଦେଇ ବ୍ରହ୍ମାର ଶ୍ରୀମୁଖକୁ ଚାହିଁ। ନାରଦ ଯୁଧିଷ୍ଠିର ବାଣୀ ଯଜ୍ଞ ସଭାର ମଧ୍ୟେ ଭଣି। ଅସୁର ତପ ଫଳ ଶୁଣି ଘୋର ସଂସାରୁ ତର ପ୍ରାଣୀ। ଭଣଇ ଦାସ ଜଗନ୍ନାଥ ସପ୍ତମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମସ୍କନ୍ଧେ ହିରଣ୍ୟକଶ୍ୟପବରଯାଚनं ନାମ ତୃତୀୟୋऽଧ୍ୟାୟଃ।